ଘଞ୍ଚ ଜଙ୍ଗଲ ଆଉ ତାହାରି ଭିତରେ ବିତୁଛି ଜୀବନ। ଦିନେ କି ଦୁଇ ଦିନ ନୁହେଁ, 15 ବର୍ଷ ହେଲାଣି ଜଙ୍ଗଲ ଭିତରେ ଏମିତି ଜୀବନ କଟୁଛି। ଏ ଘରର ଦୃଶ୍ୟ ଦେଖିଲେ ଆପଣଙ୍କୁ ବି ଡର ଲାଗିବ ଆଉ ପ୍ରଶ୍ନ କରିବେ, ଏ ଘରେ କ'ଣ ମଣିଷ ରୁହନ୍ତି? ଘର ପାଇଁ ଗୁହାରି କଲେ, ହେଲେ କେହି ଶୁଣିଲେନି। ସେଇଥିପାଇଁ ତ ଜଙ୍ଗଲ ଭିତରେ ଛପର ଘର କରି ରହୁଛନ୍ତି ପୁରା ପରିବାର। ଏ ଦୃଶ୍ୟ ହେଉଛି ନୂଆପଡ଼ା ବୋଡେନ ବ୍ଲକ ଖଇରା ଗାଁର। ଦୁଇ ପତ୍ନୀ, ଦୁଇ ଝିଅ ଆଉ ଦୁଇ ପୁଅଙ୍କୁ ଧରି ଏମିତି ଘରେ ରହୁଛନ୍ତି ଫଗୁଣ ମାଝୀ। ଦିନ ଥିଲା ବେଶ ହସ ଖୁସିରେ ପରିବାର ଚଳୁଥିଲା, କିନ୍ତୁ ଗାଁ ଭିତରେ ଥିବା ଘରଟି କୌଣସି କାରଣରୁ ଭାଙ୍ଗିଯିବା ପରେ କୁଟୁମ୍ବ ଲୋକ ଜୋର ଜବରଦସ୍ତ ଜାଗା ଛଡ଼ାଇ ନେଲେ। ଆଉ ସେହି ଦିନରୁ ପତ୍ନୀ ଓ ପିଲାଙ୍କୁ ଧରି ବଣକୁ ପଳାଇ ଆସିଲେ ଫଗୁଣ।
ମୁଇଁ ଜଙ୍ଗଲ ଭିତରେ ରହିଛେଁ ଆଜ୍ଞା, ଫଗୁନାନୀ ଖଇରା ମୁନ୍ଦେଇ ବାରି ରହିଛେଁ। ଘର ଗାଡ଼ି କରି 15 ବଛର ଗଲାଣି। ଚାଉଳ କାର୍ଡ଼ ଗୋଟେ ଅଛି। ମୋର୍ ପରିବାରକେ ଚାଉଳ ଦୁଇ ଜଣକେ ମିଲୁଛେ, ବାକି ଲୋକେ ନାଇଁ ମିଲବାର୍। ଘର ସରକାର ଦାତା ବେଲେ ଗୋଟେ ସାହାଯ୍ୟ ପାଏସି। ନଲ୍ ନେଇ, କିଛି ନେଇ ଆଜ୍ଞା। ଇ ଜାଗାରେ ରହିଛେଁ ପର୍ଦା ଜଙ୍ଗଲେ, କିଛି ନେଇ, ଅସୁବିଧା ଭାରି, ବାଘ ଭାଲୁ କେତେ ଓସେ।
ବସ୍ତି ଛାଡ଼ି ବଣକୁ ସିନା ଚାଲି ଆସିଲେ, ହେଲେ ଘର ଖଣ୍ଡିଏ ପାଇଁ ସଂଘର୍ଷ କରି କରି ହାର ମାନିଗଲେ। ତେଣୁ ଯଥାସମ୍ଭବ ଉଦ୍ୟମ କରି ଜଙ୍ଗଲ ଭିତରେ ଏମିତି ଘର ଖଣ୍ଡିଏ କଲେ। ଆଉ ଘରର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଏ ଘରେ କେମିତି ମଣିଷ ରହୁଛି? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏଇ ଘରେ ଏବେ ଫଗୁଣଙ୍କ ସହ ରହୁଛନ୍ତି ପୁରା ପରିବାର।
ଏତ୍କି ଅବସ୍ଥାତେ ଆଛୁଁ ଜଙ୍ଗଲ ଭିତରେ, ପରିବାରକେ ରଖିଛେଁ ମୁଇଁ। ଏତ୍କି ଚାର୍ ପରିବାରକେ ଚଉଲ୍ ନି ମିଲବାର୍ ଅବସ୍ଥା
ଘର କେନ୍ତା?
ଘର ନି ମିଲବାର୍, ଦୁଆର ନି ମିଲବାର୍। ନଲ୍ ଗୋଟେ ଦରକାର, ଘର ଗୋଟେ ଦରକାର। ବାଘ ଭାଲୁ କେତେ କୁଲିଆ ସବୁଟା।
ଫଗୁଣଙ୍କ ସମସ୍ୟା ଖାଲି ଏତିକିରେ ସରିନି। ପିଇବା ପାଣି ନାହିଁ କି ପିଲାଙ୍କୁ ପାଠ ପଢ଼ାଇବାର କୌଣସି ବ୍ୟବସ୍ଥା ବି ନାହିଁ। ତେଣୁ ପିଲାମାନେ ମୂର୍ଖ ହେଲେଣି ଆଉ ମୂଲ ମଜୁରୀ ଲାଗିଲେଣି। ଆଉ ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେଇ ଚିନ୍ତାରେ ବାପା ମା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଭୋଟ ବେଳେ ନେତାମାନେ ଭୋଟ ଭିକ୍ଷା କରିବାକୁ ଆସନ୍ତି, କିନ୍ତୁ ଭୋଟ ପରେ ଆଉ ଦେଖା ଦିଅନ୍ତି ନାହିଁ ନେତା। ସେପଟେ ଏନେଇ ବୋଡେନ ତହସିଲଦାର ରାଜେଶ ମେହେରଙ୍କୁ ପଚାରିବାରୁ ବିଡିଓଙ୍କ ସହ କଥା ହୋଇ ନିୟମ ଅନୁଯାୟୀ ତାଙ୍କୁ ଗୃହ ଓ ଅନ୍ୟାନ୍ୟ ସୁବିଧା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ସେ ହିସାବରେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବୁ। ଆମ ପାଖରେ ପଲିଥିନ୍ର ବ୍ୟବସ୍ଥା ଅଛି, ଆମେ ତାଙ୍କୁ ପଲିଥିନ୍ ଯୋଗାଇ ଦେବୁ।
ତେବେ 15 ବର୍ଷ ହେଲାଣି ବନରେ ଏମିତି ରହୁଥିବା ପରିବାର ସମ୍ପର୍କରେ କେମିତି ପ୍ରଶାସନିକ ଅଧିକାରୀ ଜାଣିପାରିଲେ ନାହିଁ ନା ଜାଣିଶୁଣି ଚୁପ୍ ବସିଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଘଞ୍ଚ ଜଙ୍ଗଲ ଭିତରେ ଚାଳ ଛପର ଘରଟି। ଘର ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଫଗୁଣ ମାଝୀ ଏବଂ ତାଙ୍କର ପରିବାର। ଆବାସ ଯୋଜନା ସେମାନଙ୍କ ପାଇଁ ସାତ ସପନ। କୌଣସି ମୌଳିକ ସୁବିଧା ସୁଯୋଗ ମିଳୁନାହିଁ। ପ୍ରଶାସନ ଏଠି ନିଦାବିଷ୍ଣୁ। କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି ତାଙ୍କୁ ଦେଖା କରିବା ପାଇଁ। କେବେ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବ, ସେଇଦିନ ଅପେକ୍ଷାରେ ରହିଛନ୍ତି। ଖଡ଼ିଆରରୁ କୁଣାଲ ଚରଣ ବେହେରା, ଓଟିଭି।